କେଜ୍ କଲଚର ଫାର୍ମିଂ କଥାଟା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ଭାସମାନ ଜେଟି ଏବଂ ଜାଲରେ କେଜ୍ ତିଆରି କରି ଏଭଳି ମାଛ ଚାଷ କରାଯାଉଛି। କଳାହାଣ୍ଡି ମତ୍ସ୍ୟ ବିଭାଗର ସହାୟତାରେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଏଭଳି ଅଭିନବ ଫାର୍ମିଂ ଆରମ୍ଭ ହୋଇଛି।
ଅତ୍ୟାଧୁନିକ ଜ୍ଞାନକୌଶଳରେ ମାଛ ଚାଷ। ଗଭୀର ଜଳଭଣ୍ଡାର ମଧ୍ୟରେ ଜାଲରେ କେଜ୍ ତିଆରି କରି ମାଛ ଚାଷ କରାଯାଉଛି। କଳାହାଣ୍ଡିର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ସାନ ଛତ୍ରଙ୍ଗର ଇନ୍ଦ୍ରାବତୀ ଜଳଭଣ୍ଡାରରେ ଏଭଳି ମାଛ ଚାଷ କରାଯାଉଛି। ଜାତୀୟ ମତ୍ସ୍ୟ ସମ୍ପଦ ବୋର୍ଡ ଦ୍ୱାରା ଏଭଳି ଚାଷ ଚାଲିଛି। ଲକ୍ଷ୍ୟ ରହିଛି ଜିଲ୍ଲାରେ ମାଛ ଉତ୍ପାଦନ ବୃଦ୍ଧି କରିବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆୟ ବୃଦ୍ଧି ଓ ଜୀବନ ଜୀବିକା ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବୃତ୍ତାକାର ଓ ଦୁଇଟି ଆୟତାକାର ପଞ୍ଜୁରୀ ସ୍ଥାପିତ କରାଯାଇଛି। ମା ଖମ୍ବେଶ୍ୱରୀ ମତ୍ସ୍ୟ ସମବାୟ ସମିତି ତରଫରୁ ମାଛ ଯାଆଁଳ ଛଡ଼ାଯାଇଛି। 3ରୁ 4 ମାସ ମଧ୍ୟରେ ମାଛ 1 କେଜି ପର୍ଯ୍ୟନ୍ତ ବଢ଼ିବେ ଏବଂ କ୍ୟୁବିକ୍ ମିଟର ପ୍ରତି 30ରୁ 40 କେଜି ମାଛ ଉତ୍ପାଦନ ହେବାର ଲକ୍ଷ୍ୟ ରହିଛି।
ତ ଏକଦମ ନ୍ୟୁ ଟେକ୍ନୋଲୋଜି। ଏଥିରେ ମାନେ ଗ୍ରୋଥ ରେଟ୍ଟା ବହୁତ ଅଧିକା ରହୁଛି। ତାପରେ ଫିଡ଼ିଂଟା ବି କମ୍ ଲାଗୁଛି। ଏଥିରେ ଆମେ ଯେଉଁ ଅଧିକା ଫିଡ଼ିଂ ଦେଉଛୁ, ସେ ଅଧିକା ଫିଡ଼ିଂ ଏଠି ଦରକାର ନାହିଁ। ନ୍ୟାଚୁରାଲି ବି ଫିଡ଼ିଂ ହେଉଛି, ପ୍ଲସ୍ ଇଏ ପେଲେଟ୍ ଫିଡ଼୍ଟା ଦିଆହେବ ଏଥିରେ।
ଡେଭଲପମେଣ୍ଟ ପାଇଁ ଆମେ ଗୋଟେ ବର୍ତ୍ତମାନ ନୂତନ ପଦକ୍ଷେପ ନେଇଛୁ, ଯେଉଁଟାକି ପଞ୍ଜୁରୀ ଭିତରେ ମାଛ ଚାଷ ବା ଯେଉଁଟା କେଜ୍ କଲଚର କୁହାହେଉଛି। ଆଉ ଏଥିରେ ନିଶ୍ଚିତ ଭାବରେ ଆମର ଯେଉଁମାନେ ଅଛନ୍ତି PFCS members, ମାନେ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିର ମେମ୍ବରମାନେ ଅଛନ୍ତି, ସେମାନେ ଉପକୃତ ହେବେ। ଆଉ ସେମାନଙ୍କ ପାଇଁ ପ୍ରଥମ ପାଇଁ ଗୋଟେ ପଦକ୍ଷେପ ନିଆହେଇଛି। ଆଉ ଏଥିରେ ଆମେ ବର୍ତ୍ତମାନ ଅମୁର କାର୍ପ ଆଉ ଜଳଙ୍ଗ ମାଛ ବର୍ତ୍ତମାନ ଚାଷ କରିବୁ।
ଇନ୍ଦ୍ରାବତୀ ଜଳଭଣ୍ଡାର ଅଞ୍ଚଳରେ ଚାଷ ଜମି କମ୍, ଅନ୍ୟ ଚାଷରୁ ବିଶେଷ ଲାଭ ମିଳୁନଥିବା ବେଳେ ଏକ ନୂଆ ଆଶା ଦେଖାଇଛି କେଜ୍ କଲଚର ଫାର୍ମିଂ। ମଧୁର ମାଛର ଚାହିଦା ସବୁବେଳେ ରହିଛି। ବଜାର ଚାହିଦା ପୂରଣ ସହ ଚାଷୀ ବି ବେଶ୍ ଉପକୃତ ହୋଇପାରିବେ। ପୂର୍ବରୁ ହୀରାକୁଦ ଓ ମାଲକାନଗିରିର ସତୀଗୁଡ଼ା ଜଳଭଣ୍ଡାରରେ ଭାସମାନ ଫିସିଂ କେଜ୍ ନିର୍ମାଣ କରାଯାଇ ଚାଷ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏହା ପ୍ରଥମ।
ଏଠି ଆମର ସରକାର ଦେଇଥିଲେ 22,50,000 ଟଙ୍କା। ଟୋଟାଲ ପ୍ରୋଜେକ୍ଟ କଷ୍ଟ 30 ଲକ୍ଷ, ଆଉ ବେନିଫିସିଆରୀ ସେୟାର ରହୁଛି 7,50,000 ଟଙ୍କା। ଏଇ ଆମର କେସ୍ଟା ଟୋଟାଲ ହେଇଛି 15 ଲକ୍ଷ ଟଙ୍କାରେ, ଆଉ 7,50,000 ଟଙ୍କା ଯେଉଁ ରହିଲା ସରକାରୀ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ, ସେଇଟା ଜାଳ ଆଉ ଖାଦ୍ୟ ହିସାବରେ ଯୋଗାଇ ଦିଆହେବ।
ଇନ୍ଦ୍ରାବତୀ ଜଳଭଣ୍ଡାର ବିସ୍ତୃତ ଭାବରେ ଅଛି, ବହୁତ ଗାଁକୁ ଟଚ୍ କରି ଲାଗିଛି। ଏଇଠି ଲୋକଙ୍କର ଜୀବନ ଜୀବିକା, ସେମାନଙ୍କର ଚଳିବା ବହୁତ କଷ୍ଟକର, ଯେହେତୁ ଏଠି ଚାଷ ଜମି ମଧ୍ୟ କମ୍। ତେଣୁ ଏହାକୁ ଚିନ୍ତା କରିକିରି ଜଳଭଣ୍ଡାର ଭିତରେ କେମିତି ମାଛ ଚାଷ କରାଯିବ, ତା ସହିତ ବତକ ପାଳନ କରାଯାଇପାରିବ ଏବଂ ଆମର ଟୁରିଷ୍ଟମାନଙ୍କୁ ବି କେମିତି ଆକର୍ଷଣ କରାଯାଇପାରିବ, ସବୁ ପଦକ୍ଷେପ ଆମେ ନେଇଛୁ।
କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ଆରମ୍ଭ ହୋଇଥିବା ଏହି ମାଛ ଚାଷ ସଫଳ ହେଲେ ଜିଲ୍ଲାର ଆହୁରି 100ଟି ସ୍ଥାନରେ ମାଛ ଚାଷ କରାଯିବାର ଲକ୍ଷ୍ୟ ରହିଛି। ଧର୍ମଗଡ଼ରୁ ଉମେଶ ତୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।